Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର synonyms, antonyms, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର ଏଇ କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ରିସେଣ୍ଟଲି ଆମର ବ୍ୟାଚେସ୍ ମିନ୍ସ କାଲିଠାରୁ ହେଉଛି 7 ସେପ୍ଟେମ୍ବରରୁ ଆମର ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେଇଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ଯଦି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଆମର ଅଫିସିଆଲ୍ ନମ୍ବର 9090660256 ନମ୍ବରକୁ କଲ୍ କରିନିଅନ୍ତୁ। ଠିକ୍ ଅଛି ପିଲାମାନେ, ଆଜିର ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଜୁବିଲାଣ୍ଟ। ଜୁବିଲାଣ୍ଟ ମିନ୍ସ କ'ଣ? ଖୁସି ଅର୍ ଆନନ୍ଦରେ ଚିତ୍କାର ଅର୍ ଉତ୍ତେଜିତ। ଯଦି ଆମେ କହିବା କ'ଣ ଖୁସି, ଓକେ, ଖୁସି ହେବା means feeling or expressing great happiness and triumph, okay? Feeling or expressing great happiness ମାନେ ଆମେ ଜୟସ୍ ସିଚୁଏସନ୍, ହାପିଏସ୍ ସିଚୁଏସନ୍। ତାହେଲେ ଆମେ ସିନୋନିମ୍ସ କ'ଣ କହିପାରିବା? Rejoicing, triumphant, gay, otherwise happiest, jovial. Then antonyms କ'ଣ ହେବ? ମେଲାନକୋଲି, ଗ୍ଲୁମି ଅର୍ ଡିସ୍ପଣ୍ଡେଣ୍ଟସ୍। ମାନେ ହାପିଏସ୍ ସିଚୁଏସନ୍, ହାପିଏସ୍ ସିଚୁଏସନ୍ ନୁହେଁ। I am so jubilant about my new job offer. ମୁଁ ବହୁତ ଖୁସି ଅଛି ମୋର ଜବ୍ ଅଫର୍କୁ ନେଇକି। The fans were jubilant and their team victory. Fans ଗୁଡ଼ାକ, ଫ୍ୟାନ୍ସ ମାନେ କ'ଣ ଅଛି, ଜୁବିଲାଣ୍ଟ ଥିଲେ ଟିମ୍ସର ଭିକ୍ଟୋରିକୁ ନେଇକି। The exciting news put me in a jubilant mood. ତ ଜୁବିଲାଣ୍ଟକୁ ଆମେ କହିପାରିବା କ'ଣ? ଜୋଭିଆଲ, ରିଜଏସିଂ, ଟ୍ରାୟମ୍ଫାଣ୍ଟ ଅର୍ ଆମେ କହିପାରିବା କ'ଣ? ଗେ ସିଚୁଏସନ୍ ଅର୍ ଆମେ କହିପାରିବା ଜୋଭିଆଲ ଅର୍ ହାପିନେସ୍ ସିଚୁଏସନ୍ ବି। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ଜେଜୁନ୍। ଜେଜୁନ୍ ମିନ୍ସ କ'ଣ? ଯଦି ଆମେ କହିବା ଶୁଖିଲା ଅର୍ କୁଣ୍ଠିତ, ନେଭି, ସିମ୍ପଲିଷ୍ଟ ଆଣ୍ଡ ସୁପରଫିସିଆଲ। ତାହେଲେ ସିନୋନିମ୍ସ କ'ଣ ହେବ? ଡଲ୍, ବୋରିଂ ଅର୍ ମନୋଟନ୍ସ। ଆଣ୍ଟୋନିମ୍ସ କ'ଣ ହେବ? Exciting, piquant or thrilling situation. She made jejune remark about life and arts. ଯେଉଁଟାକି ତାର ଡଲ୍ ରିମାର୍କ ଅଛି, ବୋରିଂ ରିମାର୍କ ଅଛି ଲାଇଫ୍ ଆଣ୍ଡ ଆର୍ଟକୁ ନେଇକି। We were surprised by their jejune response to our problem. ହେଉଛି ତାର ରେସ୍ପନ୍ସ ଥିଲା କ'ଣ, ଯେଉଁଟାକି ଜେଜୁନ୍ ରେସ୍ପନ୍ସ ଥିଲା ହେଉଛି ପ୍ରୋବ୍ଲେମକୁ ନେଇକି। ତ ଜେଜୁନ୍ ମିନ୍ସ କ'ଣ? ଡଲ୍, ବୋରିଂ, ମନୋଟନସ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Exciting, piquant or thrilling situation. The billionaire couple refused to eat their jejune dish of chicken wings and taters. Okay, next words ଦେଖିବା। ନେଲ୍। ନେଲ୍ ମିନ୍ସ କ'ଣ? ଆମେ ଯଦି କହିବା ମୃତ୍ୟୁ କିମ୍ବା ଶୋକ ଘଣ୍ଟି। The sound of a bell, especially for a death or funeral. ତ ଆମେ ସିନୋନିମ୍ସ କ'ଣ କହିପାରିବା? ଲାଷ୍ଟ ବ୍ଲୋ, ଡେମୋଲିଶ, ସରପ୍ରେସ୍ ହେଇଯିବା, ମାନେ ଆମେ କହିବା ଡ୍ୟାମେଜ୍ ଯେଉଁଟାକି ହେଇଯିବା, ଅଦରୱାଇଜ୍ ଆମେ କହିବା ଡେମୋଲିଶ ହେଇଯିବା। ତାହେଲେ ଆଣ୍ଟୋନିମ୍ସ କ'ଣ? Reconstruction, rediscovery or resurrection. Okay. The tax increase sounded the death knell for the business. Their refusal rang the knell of our hopes. It sounded the knell of all her hopes. The knells means କ'ଣ? ଆମେ ଯଦି କହିବା ଯେଉଁଟାକି last or demolish or suppress. Okay, next words ଦେଖିବା। ଲ୍ୟାଗ୍। ଲ୍ୟାଗ୍ ମିନ୍ସ କ'ଣ? ଯଦି ଆମେ କହିବା ବିଳମ୍ବ ଅର୍ ଘୁଞ୍ଚାଇବା। Fail to keep up with another or other in movement or development means ପଛ ଘୁଞ୍ଚା ଦେବା। ତାହେଲେ ଆମେ ସିନୋନିମ୍ସ କ'ଣ କହିବା? ରିଟାର୍ଡ, ଲିଙ୍ଗର ଅର୍ ଡଡଲ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଆସିଲରେଟେଡ୍, ମୁଭିଂ କରିବା ମିନ୍ସ ଷ୍ଟପ୍ କରିଦେବା, ଘୁଞ୍ଚାଇବା ଯଦି କହିବା, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Accelerate, expedite or sprout. This work must go forward without lags. ମାନେ ୱାର୍କଟି ହେଉଛି ଫରୱାର୍ଡେଡ଼ ମ୍ୟାନର୍ରେ ଯାଉଛି, ଯେଉଁଟାକି without delay manner. Grandmother always lag behind when we go for a walk. ଯେଉଁଟାକି ମୁଁ ଯେତେବେଳେ ୱାକ୍ କରିବାକୁ ଯାଉଛି, ଗ୍ରାଣ୍ଡ ମଦର କରୁଛନ୍ତି ଲ୍ୟାଗ୍ ହେଇକି ଛିଡ଼ା ହେଉଛନ୍ତି। ଓକେ, ଲ୍ୟାଗ୍ସ ମିନ୍ସ କ'ଣ? ଯଦି ଆମେ କହିବା ହେଉଛି କ'ଣ, ମୋତେ ଡିଲେ କରାଉଛନ୍ତି। ଓକେ, ତ ଲ୍ୟାଗ୍ସ ମିନ୍ସ କହିବା ରିଟାର୍ଡ, Linger or dawdle. ତ ଆଜିର ସେଣ୍ଟେନ୍ସଟି ଦେଖିବା। Large number of votes are wasted on the strongest candidate while the weakest candidate lag far behind and probably loses. The lags means କ'ଣ? Retard, linger or dawdle. Okay, next words ଦେଖିବା। Laconic. Laconics means କ'ଣ? ଯଦି ଆମେ କହିବା ସଂକ୍ଷିପ୍ତ, କିଛି ଶବ୍ଦରେ ଅର୍ଥପୂର୍ଣ୍ଣ। ପିଲାମାନେ ଦେଖ, ଏକ୍ଜାମ୍ରେ ଆସୁଥିବା ଗୋଟେ ୱାର୍ଡ଼ସ୍ ଯଦି କହିବି, ତାହେଲେ ସିନୋନିମ୍ସ କ'ଣ ହେବ? Brief, concise, compact or using very few words, small words. ଯଦି ଆମେ କହିବା, few words use କରିବା, ତାହେଲେ ଆମେ ତାକୁ କହିପାରିବା କ'ଣ? Laconic or brief or concise or compact. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Lengthy, profuse, diffuse or wordy sentence. She had a laconic wit. The manner is laconic yet earnest. He sent me a laconic private message. This message is very laconic. Mark was in a strangely laconic mood at the dinner. Laconic means କ'ଣ? Very few words or brief, concise or compact. Okay, next words ଦେଖିବା। Mollify. Mollify means କ'ଣ? ଯଦି ଆମେ କହିବା ଶାନ୍ତ କରେଇବା और ଦମନ କରିବାକୁ। Appease the anger or anxiety someone. ତ ଆପିଜ୍ କରିବା ଯଦି କହିବା ଶାନ୍ତ କରେଇବା और ଦମନ କରେଇବା, ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ? ଆପିଜ୍, ଆସୁଏଜ୍, ମିଟିଗେଟ୍। ପିଲାମାନେ ଦେଖ, ଯଦି କହିବି ଏକ୍ଜାମ୍ରେ ବି ଆସୁଥିବା ଗୋଟେ ୱାର୍ଡ଼ସ୍ ବି। ତ ମୋଲିଫାଏ ମିନ୍ସ କ'ଣ? କାହାକୁ ଯଦି କହିବି ଆଙ୍ଗଜାଇଟି ଅଦରୱାଇଜ୍ ଆଙ୍ଗରକୁ ଆପିଜ୍ କରିବା, ଶାନ୍ତ କରେଇବା, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Infuriate, aggravate or exasperate. The policeman attempt to mollify him. The mother tried to mollify her child. She managed to mollify her anger boss. I tried to mollify her by giving her flowers. The mollify means କ'ଣ? Appease, assuage or mitigate. Okay, next words ଦେଖିବା। Nullify. Nullify means କ'ଣ? ଦୁର୍ଭାଗ୍ୟଜନକ और ଅସନ୍ତୁଷ୍ଟ, ଅନଫର୍ଚୁନେଟ୍ ସିଚୁଏସନ୍। ତାହେଲେ ସିନୋନିମ୍ସ କ'ଣ କହିପାରିବା? କ୍ୟାନସଲ୍, ଆବ୍ଲିଅରେଟ୍, ଇନଭ୍ୟାଲିଡ୍ ଷ୍ଟେଟମେଣ୍ଟ। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Confirm, empower or endorse situation. He has no right to nullify null. He has or she has no right to nullify the laws. Their game plan was to nullify our threats. ଯେଉଁଟାକି ଅନଫର୍ଚୁନେଟ୍ ଅର୍ କ୍ୟାନସଲ୍ କରିବା ଅର୍ ଇନଭ୍ୟାଲିଡ୍ କରିବା। Judges were unwilling to nullify government decision. The nullify means କ'ଣ କହିପାରିବା? Cancel, obliterate or invalidate. Okay, next words ଦେଖିବା। Nefarious. Okay, nefarious means କ'ଣ? ପିଲାମାନେ ଦେଖ, ଇଏ ଯଦି କହିବି ଏକ୍ଜାମ୍ରେ ଆସୁଥିବା ଗୋଟେ ୱାର୍ଡ଼ସ୍, ଧର୍ମହୀନ, ପାପୀ, ବହୁତ ଖରାପ, ଯଦି ବ୍ୟାଡ୍ ନେଚର୍ର। Typically of an actor or activity wicked or criminal. The nature of the person is very wicked or criminal. ଯଦି ପର୍ସନର ନେଚର୍ଟି କ୍ରିମିନାଲ୍ ଅର୍ ୱିକେଡ୍ ହେଇଥିବ, ତାହେଲେ ଆମେ କହିବା କ'ଣ? ନେଫାରିୟସ୍। ତ ସିନୋନିମ୍ସ କ'ଣ ହେବ? ଡିଟେଷ୍ଟେବଲ୍, ଆଟ୍ରୋସିୟସ୍, ହିନିୟସ୍। ତାହେଲେ ଆଣ୍ଟୋନିମ୍ସ ହେବ worthy, benevolent or commendable. Okay, ତ ପର୍ସନଟି not good ଯଦି ଆମେ କହିବା, ତ ଆଣ୍ଟୋନିମ୍ସ କ'ଣ ହେବ? ଗୁଡ୍ ପର୍ସନ୍ ହେଇଥିବ, ଯେଉଁଟାକି ବେନେଭୋଲେଣ୍ଟ ପର୍ସନ୍ ହେଇଥିବ। He was universally feared because of his many nefarious deeds. The person is very nefarious. People kept walking in and out of the door with nefarious purpose. The person ଯଦି in ଆଉ out ହେଉଛି, ତାହେଲେ definitely purpose ହେଉଛି କ'ଣ? Nefarious. My friend believe that you have a nefarious purpose here. ତ ଯଦି ଆମେ କହିବା nefarious means କ'ଣ? Detestable, atrocious or heinous, ଯେଉଁଟାକି bad nature, wicked or criminal nature. Okay, next words ଦେଖିବା। ଅବସୋଲେଟ୍। ପିଲାମାନେ, ଇଏ ବି ଦେଖ, ଏକ୍ଜାମ୍ରେ ବି ଗୋଟେ ଆସୁଥିବା ୱାର୍ଡ଼। ଅବସୋଲେଟ୍ ମିନ୍ସ କ'ଣ? ନିଖୋଜ ଅର୍ ପୁରୁଣା ଜିନିଷ। No longer produce or used, out of date, ମାନେ ଆଉଟଡେଟେଡ୍ ଜିନିଷ। ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ? ଆନାର୍କି, ଆଣ୍ଟିକ୍ୱେଟ୍, ଅବସୋଲାନ୍ସ। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ମଡରେଟ୍, ଭେଗ୍ୟୁ, କଣ୍ଟେମ୍ପୋରାରୀ।
ମାନେ ପୁରୁଣା ଯଦି ଆମେ କହିବା ଓଲ୍ଡ ଫ୍ୟାସନ୍ର, ତାହେଲେ ନ୍ୟୁ ମଡ଼ର୍ଣ୍ଣର, ଅଦରୱାଇଜ୍ ଭ୍ୟାଗ୍ୟୁ ହେଇଥିବ or contemporary. New technology has render my old computer obsolete. Most factory in the area are obsolete and badly managed. Most of the factories ହେଉଛି କ'ଣ obsolete ହେଇଗଲାଣି ଏଇ ଏରିଆର। Gas lamp become obsolete when electric light invented. Electric light ଆସିବା ଯୋଗୁଁ ଆମେ ଯଦି କହିବା ଗ୍ୟାସ୍ ଲ୍ୟାମ୍ପ ବି obsolete ହେଇଗଲାଣି। Obsolete ମାନେ ଯେଉଁଟାକି ଆମେ not use ହେଉଛି, no longer produce or use or outdated ହେଇଗଲାଣି। ତ obsolete means କ'ଣ? Anarchy, antiquate, obsolescence. Okay, next words ଦେଖିବା। Onerous. Okay, onerous means କ'ଣ? ଯଦି ଆମେ କହିବା ଯନ୍ତ୍ରଣାଦାୟକ ଅର୍ କଷ୍ଟକର, involving a great deal of effort, trouble or difficulty. ମାନେ ଆମେ ଯଦି ଦେଖିବା trouble situation, difficult situation, synonyms କ'ଣ କହିପାରିବା? ଟ୍ରବଲସମ୍, ଇନକନଭିନିଏଣ୍ଟ, ଫର୍ମିଡେବଲ୍। ତାହେଲେ ଆଣ୍ଟୋନିମ୍ସ କ'ଣ ଦେଖ ପିଲାମାନେ, ଫ୍ୟାସିଲ୍ ଯଦି କହିବା ଯେଉଁଟାକି good situation, agreeable or flexible. It is an onerous task and time is short. This is the most onerous task I have ever undertaken. The task and responsibility were onerous. Task ଆଉ responsibility ହେଉଛି ବହୁତ onerous ଅଛି, ଯେଉଁଟାକି troublesome, inconvenient or formidable. Okay, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ରିସେଣ୍ଟଲି ବ୍ୟାଚେସ୍ ଷ୍ଟାର୍ଟ ହେଇଛି 7 ସେପ୍ଟେମ୍ବରରୁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ବ୍ୟାଚେସ୍ରେ ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ୍ ନମ୍ବରରେ କଣ୍ଟାକ୍ଟ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.